ଓଡିଶା - ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ବାଘର ପାଦଚିହ୍ନ। ମହେନ୍ଦ୍ର ତନୟା ନଦୀତଟ ଅଞ୍ଚଳରେ ବାଘର ଉପସ୍ଥିତି। ମହେନ୍ଦ୍ର ତନୟା ନଦୀର ଉଭୟ ପାର୍ଶ୍ୱରେ ରହିଥିବା ଆନ୍ଧ୍ର ଏବଂ ଓଡ଼ିଶାର 10 ଖଣ୍ଡ ଗ୍ରାମବାସୀ ଏବେ ଭୟଭୀତ ଅବସ୍ଥାରେ। ସନ୍ଧ୍ୟା ହେଲେ କେହି ଘରୁ ବାହାରି ପାରୁଛନ୍ତି ନା ଚାଷ ଜମିକୁ ଯାଇପାରୁଛନ୍ତି। ଏଭଳି ଅବସ୍ଥାରେ ଭୟରେ ଦିନ କଟୁଛି। ସେପଟେ ଦୀର୍ଘ ଏକ ମାସରୁ ଅଧିକ ସମୟ ହେଲା ମହାବଳ ପାଇଁ ନିଦ ହଜିଯାଇଛି ବନ ବିଭାଗର। କେତେବେଳେ ମହେନ୍ଦ୍ର ରେଞ୍ଜ ତ କେତେବେଳେ ଆନ୍ଧ୍ର ସୀମାରେ, ଆଉ ଏବେ ପାରଳାଖେମୁଣ୍ଡି ରେଞ୍ଜ ଆଖପାଖ ଅଞ୍ଚଳରେ ବୁଲୁଛି ବାଘ, ଯାହାକୁ ନେଇ ଲୋକେ ଯେତିକି ଭୟଭୀତ ସେତିକି ତତ୍ପର ହୋଇଛି ବନ ବିଭାଗ।
ଆମର ବର୍ତ୍ତମାନ ସୂଚନା ରହିଛି ଯାହା, ଆମର ଏଇ ଯେଉଁ ଆମର ଅମରା ଏବଂ ରାଟିଣୀ ଏଇ ଯେଉଁ ଏରିଆ ରହିଲା ଆନ୍ଧ୍ରା ଓଡ଼ିଶା ବର୍ଡ଼ର, ସେ ଏରିଆରେ ବାଘର ପାଦଚିହ୍ନ ଯାହା ଗତକାଲି ଜଣାପଡ଼ିଥିଲା ଆନ୍ଧ୍ର ଭିତରେ ଥିଲା, ଯାହା ନଦୀ ତଳେ ଥିଲା, ମହେନ୍ଦ୍ର ତନୟା ନଦୀ ତଳେ, ଯାହାକି ଆମର ଓଡ଼ିଶା ବର୍ଡ଼ର। ତେଣୁ ଆମେ ସେଟାକୁ ତାର ବାଘ ପାଦ ଚିହ୍ନର ଖୋଜାଖୋଜି କରୁଛୁ ଏବଂ ତାର ବର୍ତ୍ତମାନ ଗାଁ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ଯେଭଳି ରାତିରେ ଅଯଥା ନ ବାହାରିବା ପାଇଁ ଏବଂ ତାଙ୍କର ଗାଈ ଗୋରୁକୁ ରାତିରେ ବାନ୍ଧି ରଖିବା ପାଇଁ। ଏବଂ ଆମର ବର୍ତ୍ତମାନ ମଧ୍ୟ ଏଇ କାର୍ଯ୍ୟକ୍ରମ ଚାଲିବ। ଏଇ ମନିଟରିଂ ପାଇଁ ଆମର ପାରଳାଖେମୁଣ୍ଡି ଡିଭିଜନରେ ଗୋଟେ ପାଞ୍ଚ ଗୋଟିଆ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ରେ କି ପ୍ରାୟ 35 ଜଣ କର୍ମଚାରୀ ସାମିଲ ଅଛନ୍ତି। ଆମେ ସେଟାର ଟାଇଗର ମନିଟରିଂ, ତାଙ୍କର କିଏ ପୋଚର୍ସ ଆସିଲା କି କ'ଣ ଆସିଲା, ତାଙ୍କର ସେ ଉପରେ ଆମର ସଜାଗ ଅଛୁ। ଏବଂ ଯଦି ବାଇଚାନ୍ସ କୌଣସି ଗାଈ ଗୋରୁ ଖାଇଲା ଗାଈ, ତାର ମଧ୍ୟ କମ୍ପେନସେସନ୍ ଦେବା ଲାଗି ମଧ୍ୟ ଗୋଟେ ଟିମ୍ ଗଠନ କରାହେଇଛି। ଏଭଳି ଗୋଟେ ପାଞ୍ଚଟି ଟିମ୍ ଆମର ଗଠନ କରାହେଇଛି ପ୍ରାୟ 35 ଜଣଙ୍କର। ଆଉ ଆମେ ବର୍ତ୍ତମାନ ଟାଇଗର ମନିଟରିଂ ଚାଲୁ ରଖିଛୁ। ଦେଖନ୍ତୁ, ଗତ ମାସ ଆମର ଅକ୍ଟୋବର 17 ତାରିଖରେ ଗଣ୍ଡାହାତୀ ପାଖର ସନ୍ତୋଷପୁର ଗ୍ରାମରେ ଗୋଟେ ବାଘ ଗାଈ ଖାଇବା ପରେ ଜଣାପଡ଼ିଲା ଏବଂ ତାକୁ ଟ୍ରାପ୍ କ୍ୟାମେରା ମଧ୍ୟମରେ ଆମର ମଧ୍ୟ ସେଇଟା କଏଦ କରାହେଇଥିଲା ତାର ଚିତ୍ର। ସେଥିରୁ ଜଣାପଡ଼ିଲା ଗୋଟେ ମହାବଳ ବାଘ ବୋଲି। ଏବଂ ତା ପରଠୁ ସେ ଆନ୍ଧ୍ରା ଓଡ଼ିଶା ମଧ୍ୟରେ ତାର ସେ ବିଚରଣ କରୁଛି ଏବଂ ଆମେ ମଧ୍ୟ ତାର କ୍ଲୋଜ୍ ମନିଟରିଂ କରୁଛୁ। ଆମର ଯେହେତୁ ସେଇଟା ଆନ୍ଧ୍ରା ଓଡ଼ିଶା ଏବଂ ପାରଳାଖେମୁଣ୍ଡି ଆନ୍ଧ୍ରା ମଧ୍ୟରେ ସେ ବୁଲାବୁଲି କରୁଛୁ, ତେଣୁକରି ଆମର ପାରଳାଖେମୁଣ୍ଡି ଡିଭିଜନର ସମସ୍ତ କର୍ମଚାରୀ ମଧ୍ୟ ସଜାଗ ଅଛନ୍ତି ଏବଂ ତାର ଆମେ ମଧ୍ୟ ତା ଟିକିନିଖି ମନିଟରିଂ କରୁଛୁ।
ଆନ୍ଧ୍ର ବିଭାଗ ପକ୍ଷରୁ ସପୋର୍ଟ?
ଆନ୍ଧ୍ର ବିଭାଗ ପକ୍ଷରୁ ମଧ୍ୟ ସପୋର୍ଟ ମିଳୁଛି। ତାଙ୍କର ଡିଏଫ୍ ମଧ୍ୟ ଆମକୁ ଆମ ଡିଏଫ୍ଙ୍କ ସାଙ୍ଗରେ ମଧ୍ୟ କଣ୍ଟାକ୍ଟରେ ଅଛନ୍ତି ଏବଂ ଆମମାନଙ୍କୁ ତାଙ୍କ ବାତପାଟଣା ରେଞ୍ଜର ଏବଂ କାଶୀବଗା ରେଞ୍ଜର ମଧ୍ୟ ଆମର ସମ୍ପର୍କରେ ଅଛନ୍ତି। ତାଙ୍କ ତରଫରୁ ମଧ୍ୟ ଆମ ପାଖକୁ ଇନଫର୍ମେସନ୍ ଆସୁଛି।
ବାଘକୁ ସୁରକ୍ଷା ଦେବା ସହ ପଶୁ ସମ୍ପଦ ଏବଂ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ସଚେତନ କରୁଛି। ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଗତିବିଧି ଉପରେ ନଜର ରଖିଥିବା କହିଛନ୍ତି ଅତିରିକ୍ତ ବନଖଣ୍ଡ ଅଧିକାରୀ। ସକାଳୁ ସନ୍ଧ୍ୟା ଯାଏଁ ଗାଁକୁ ଗାଁ ବୁଲି ସଚେତନ କରିବା ସହ ତଥ୍ୟ ସଂଗ୍ରହ କରୁଛନ୍ତି। ଆଉ ଏଥିରେ ଆନ୍ଧ୍ର ବନ ବିଭାଗ ମଧ୍ୟ ମିଳିତ କାର୍ଯ୍ୟପନ୍ଥା ଜାରି ରଖିଛନ୍ତି। ଆନ୍ଧ୍ର ଅଧିକାରୀ ମଧ୍ୟ ନିୟମିତ ଯୋଗାଯୋଗରେ ସହଯୋଗ କରୁଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।